ସିସିଏସ୍ ବୈଠକ ଆରମ୍ଭ ହୋଇଛି। ସିସିଏସ୍ ଅର୍ଥାତ୍ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି, ସୁରକ୍ଷା ସମ୍ବନ୍ଧୀୟ କ୍ୟାବିନେଟ୍ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ସିସିଏସ୍ର ବୈଠକ, ସୁରକ୍ଷା ସମ୍ବନ୍ଧୀୟ କ୍ୟାବିନେଟ୍ କମିଟି ବୈଠକ ଆରମ୍ଭ ହୋଇଛି। ଉପସ୍ଥିତ ଅଛନ୍ତି ତିନି ସେନାର ମୁଖ୍ୟ, ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏ ବୈଠକ ଆରମ୍ଭ ହୋଇଛି। ଅପରେସନ ସିନ୍ଦୂର ପରେ ସିସିଏସ୍ର ଏ ବୈଠକ ଆରମ୍ଭ ହୋଇଛି ଏବଂ ଆଲୋଚନା ବର୍ତ୍ତମାନ ଚାଲୁଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ବିସ୍ତୃତ ଭାବରେ ହୁଏତ ଏ ବାବଦରେ ଅବଗତ କରାଯାଉଥିବା ଏବଂ ଆଲୋଚନା ମଧ୍ୟ କରାଯାଉଥିବା ସିସିଏସ୍ର ବୈଠକରେ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଗୋଟିଏ ପଟରେ ପାକ୍ ଉପରେ ଯେଭଳି ଭାବରେ ଇଏ ଆଟାକ୍ ହୋଇଛି, ଖାସ କରି ଆତଙ୍କୀ ଆଡ୍ଡା ଉପରେ ଭାରତର ଦମଦାର ଆଟାକ୍, 9ଟି ସ୍ଥାନ ଉପରେ ଆଟାକ୍ ହୋଇଛି ଏବଂ ବଡ଼ ସଫଳତା ନିଶ୍ଚିତ ଭାବରେ ମିଳିଛି, ଧ୍ୱଂସ ହୋଇଛି ଆତଙ୍କୀଙ୍କର ଆଡ୍ଡା। ଅନ୍ୟପଟରେ ଏନେଇ ପ୍ରଥମେ ତ ଭାରତୀୟ ସେନା ତରଫରୁ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦିଆଗଲା। ଏବେ ସିସିଏସ୍ର ବୈଠକ ବାବଦରେ ଜାଣିବା ପାଇଁ ଚାହିଁବି, କ୍ୟାବିନେଟ୍ କମିଟିର ବୈଠକ ଯେଉଁ ଚାଲିଛି, ଏ ବୈଠକ ବାବଦରେ ସୂଚନା କ'ଣ, କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି, ଆଲୋଚନା କିଭଳି ଭାବରେ ଚାଲିଛି ଅପରେସନ ସିନ୍ଦୁରକୁ ନେଇ?
ରଶ୍ମିରଞ୍ଜନ, ଦେଖନ୍ତୁ, ସିସିଏସ୍ ବୈଠକ ତ ଆରମ୍ଭ ହୋଇଗଲାଣି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ବଡ଼ ଅପଡେଟ୍ ମୁଁ ଦେବାକୁ ଚାହୁଁଛି। ଜାତୀୟ ଗଣମାଧ୍ୟମରେ ଇଏ ଖବର ଆସୁଛି, ମସୁଦ ଅଜହର ଯିଏକି ମୋଷ୍ଟ ୱାଣ୍ଟେଡ, ତାର ପରିବାର 14 ଜଣ ସଦସ୍ୟ ବର୍ତ୍ତମାନ ସଫା ହୋଇଯାଇଛନ୍ତି ଏବଂ ଅପରେସନ ସିନ୍ଦୁର ଯେଉଁଭଳି ଭାବରେ ପରାକ୍ରମ ଦେଖାଇଲା ଏବଂ ସେଠାରେ ଆତଙ୍କବାଦୀଙ୍କର ଆଡ୍ଡାକୁ ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ କରିଦିଆଗଲା ଏବଂ ମସୁଦ ଅଜହରର ପରିବାର ସେ ମସଜିଦରେ ଲୁଚି ରହିଥିଲେ ଏବଂ ବହାବଲପୁରରେ ଯେଉଁ ଆଟାକ୍ କରାଯାଇଥିଲା ଏବଂ ସେଇ ବହାବଲପୁରରେ ଯେଉଁ ମସଜିଦ ରହିଥିଲା, ସେଇଠାରେ ସେମାନେ ସମସ୍ତେ ପରିବାର ଥିଲେ। ମସୁଦ ଆଝାରର 14 ଜଣ ସଦସ୍ୟ ସମସ୍ତଙ୍କର ମୃତ୍ୟୁ ହୋଇଥିବା ନେଇକି ଜାତୀୟ ଗଣମାଧ୍ୟମରେ ଏ ଖବର ଆସୁଛି। ତେବେ ଅପଡେଟ୍ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି ଯେ ବର୍ତ୍ତମାନ ଯେହେତୁ ଅପରେସନ ସିନ୍ଦୁରକୁ ନେଇକି ଯେଉଁ ବ୍ରିଫିଂ କରାଯାଇଥିଲା ଏବଂ ବ୍ରିଫିଂ ତ ନିଶ୍ଚିତ ଭାବରେ କିଭଳି ଭାବେ ଅପରେସନ ହେଲା ଏବଂ ତାର ଭିଜୁଆଲ ଫୁଟେଜ ମଧ୍ୟ ସେନା ପକ୍ଷରୁ ସେଠାରେ ପ୍ରଦର୍ଶନ କରାଗଲା ଏବଂ କିଭଳି ଢଙ୍ଗରେ ଗୋଟି ଗୋଟି କରିକି ଅପରେସନରେ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ରକେଟ ଲଞ୍ଚରରେ କିଭଳି ଭାବେ ଧ୍ୱଂସ କରିଦିଆଯାଇଥିଲା ଏବଂ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ସିସିଏସ୍ ବୈଠକର ଅଧ୍ୟକ୍ଷତା କରୁଛନ୍ତି ଏବଂ ତିନି ସେନାର ମୁଖ୍ୟ ଉପସ୍ଥିତ ରହିଛନ୍ତି, ସିଡିଏସ୍ ମଧ୍ୟ ରହିଛନ୍ତି ଏବଂ ତା ସହିତ ଅଜିତ ଡୋଭାଲ ମଧ୍ୟ ଏନ୍ଏସ୍ଏ ଉପସ୍ଥିତ ରହିଛନ୍ତି ଏବଂ ପୁରା ଅପରେସନ ବିଷୟରେ ପ୍ରଧାନମନ୍ତ୍ରୀଙ୍କୁ ସବୁକିଛି ଜଣାଉଛନ୍ତି ବର୍ତ୍ତମାନ। ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଅପରେସନରେ ଅଂଶବିଶେଷ ଥିଲେ ଏବଂ ଅପରେସନର ସମୟରେ ପ୍ରଧାନମନ୍ତ୍ରୀ ମଧ୍ୟ ଅଜିତ ଡୋଭାଲଙ୍କ ସହିତ ସେ ଦୃଶ୍ୟ ଦେଖୁଥିଲେ ଏବଂ ମିନିଟ୍ ଟୁ ମିନିଟ୍ ମନିଟରିଂ କରୁଥିଲେ। ଏବଂ ତିନି ସେନାର ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ରହିବ ବା ଅପରେସନ ପରେ ଆଉ କିଛି ଟାର୍ଗେଟ ତିନି ସେନା କିଛି କରିପାରେ କି? କାରଣ ପ୍ରଧାନମନ୍ତ୍ରୀ ଯେହେତୁ ସ୍ୱାଧୀନତା ଦେଇଛନ୍ତି ତିନି ସେନାକୁ, ସମୟ ବି ଧାର୍ଯ୍ୟ କରିବାକୁ ଦେଇଥିଲେ ଏବଂ ତା ସହିତ ଟାର୍ଗେଟ ବି ସ୍ଥିର କରିବା ପାଇଁ ଦେଇଥିଲେ। ସେଇଭଳି ଭାବରେ ସେନା ତାର ପରାକ୍ରମ ଦେଖାଇଲା ଏବଂ ଟାର୍ଗେଟକୁ ବର୍ତ୍ତମାନ ଏକଦମ ଧ୍ୱସ୍ତ କରିଦେଇଛି। ବର୍ତ୍ତମାନ ସେନା ପକ୍ଷରୁ କ'ଣ ଆଉ କିଛି ଟାର୍ଗେଟକୁ ସେମିତି ଲକ୍ଷ୍ୟଭେଦ କରାଯିବ କି ବା ପାକିସ୍ତାନ ପକ୍ଷରୁ ବର୍ତ୍ତମାନ ରିଟାଲିଏସନ ହେବ କି? କାରଣ ପାକିସ୍ତାନ ସରକାର ମଧ୍ୟ ଏପରି ଭାବରେ କହୁଛନ୍ତି ଯେ ଭାରତ ସରକାର ଯୁଦ୍ଧ ଲଦି ଦେଇଛନ୍ତି ତାଙ୍କ ଉପରେ। ଯଦି ସେ ଯୁଦ୍ଧମୁହାଁ ହୁଅନ୍ତି, ଭାରତ ସରକାର କ'ଣ କେତେ ଦୂର ପ୍ରସ୍ତୁତ ରହିଛନ୍ତି, ଏ ବାବଦରେ ସିସିଏସ୍ର ବୈଠକରେ ଏ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ବୈଠକ ଏବଂ ଯେହେତୁ ଅପରେସନ ପରେ ଏ ବୈଠକ ବସୁଛି,
ଏ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି ଏବଂ ଯାହା ଆପଣ ମଧ୍ୟ ଏ ସଦ୍ୟତମ ସୂଚନା ଦେଲେ ଯେ ମସୁଦ ଆଝାର ବାବଦରେ, ଯେ ମସୁଦ ଆଝାରର 14 ଜଣ ପରିବାର ସଦସ୍ୟ ତାଙ୍କର ମଧ୍ୟ ଗୋଟେ ପ୍ରକାର ସେମାନେ ମଧ୍ୟ ସେ ବିଲ୍ଡିଂ ଭିତରେ ଥିଲେ, ଯେହେତୁ ସେମାନେ ବି କ'ଣ ନିପାତ ହୋଇଛନ୍ତି କି, ମସୁଦ ଆଝାର ବି ଉପସ୍ଥିତ ଥିଲା କି, ମସୁଦ ଆଝାରର ବି ମୃତ୍ୟୁ ହୋଇଛି କି? ଆମେ ଯଦି ଦେଖିବା, ଜୈଶ ମହମ୍ମଦର ହେଡକ୍ୱାର୍ଟର ଉପରେ ଆଟାକ୍ ହୋଇଥିଲା ବାହାବଲପୁର ଉପରେ, ଯେଉଁଠି ମସୁଦ ଆଝାରର 14 ଜଣ ପରିବାର ସଦସ୍ୟ ଥିବା କୁହାଯାଉଛି। ମସୁଦ ଆଝାର ବି ଯଦି ଉପସ୍ଥିତ ଥିବ, ସେମାନଙ୍କର ମଧ୍ୟ ସଫା ବର୍ତ୍ତମାନ ହୋଇସାରିଛନ୍ତି କି, ସେମାନଙ୍କର ବି ମୃତ୍ୟୁ ଘଟିଛି କି, ଯାହା ଜାତୀୟ ଗଣମାଧ୍ୟମରେ ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି।